ସମାଧି କରାଯାଇଥିଲା, ସ୍ଥାପନ ଦେଖନ୍ତୁ, ଯେଉଁ ଇଟା ଗୋଲେଇ ଚାରିପାଖରେ ଅଛି, ଏଇଠି ବାବାଙ୍କୁ ସମାଧି କରାଯାଇଥିଲା।
ଥିଲେ ଜଣେ ତ୍ରିକାଳଦର୍ଶୀ। ସେ ଆଗରୁ ଏଇ ମଠ ଭିତରେ କୌଣସି ହିଂସ୍ର ଜନ୍ତୁ, ବାଘ, ହାତୀ, ଭାଲୁ କୌଣସି ଜିନିଷ ପଶି ପାରନ୍ତିନି।
ଜୟ ଜଗନ୍ନାଥ। ଆଜି ଆମେ ବୁଲିଯିବା ଆମ ତାଳଚେର ଅଞ୍ଚଳର ଏକ ଜଣାଶୁଣା ଆଶ୍ରମ ବା ମଠକୁ, ଯେଉଁ ମଠ ନିଘଞ୍ଚ ଜଙ୍ଗଲ ଭିତରେ ଅଛି। ଆମେ ଘଞ୍ଚ ଜଙ୍ଗଲ ଦେଇକି ଯିବାକୁ ପଡ଼ିବ। ଆମ ତାଳଚେରଠୁ ହିଙ୍ଗୁଳା ରାସ୍ତାରେ ଯିବା ଭିତରେ ଯେଉଁ ସୁଲୁଡ଼ା ଗ୍ରାମ ପଡ଼ିବ, ସୁଲୁଡ଼ା ଗ୍ରାମଠୁ ମାତ୍ର 2-3 କିଲୋମିଟର ଦୂରରେ ଅଛି ସେ ମଠ ବା ଆଶ୍ରମ। ସେ ଆଶ୍ରମ ହେଉଛି ସୁରୁଙ୍ଗି ଗୁରୁକୂଳ ଆଶ୍ରମ ବା ସୁରୁଙ୍ଗି ମଠ। ତ ଚାଲନ୍ତୁ ଯିବା ସୁରୁଙ୍ଗି ଗୁରୁକୂଳ ଆଶ୍ରମ ବା ସୁରୁଙ୍ଗି ମଠ। ଯିବାକୁ ହେଲେ ଆମକୁ ତାଳଚେରଠୁ ହିଙ୍ଗୁଳା ରୋଡ଼ ମଧ୍ୟରେ ସେଇଟା ଅଛି। ହିଙ୍ଗୁଳା ରୋଡ଼ ଯିବେ, ତାଳଚେରଠୁ ହିଙ୍ଗୁଳା ରୋଡ଼ ଭିତରେ ଆପଣ ଆସିବେ କଳମୁଛି। କଳମୁଛିଠୁ ଆସିଲେ ପହଞ୍ଚିବେ, ଦେଖ କଳମୁଛି ରୋଡ଼ ସେଇଟା ଆସିଲେ ଏଇଠି ସୁଲୁଡ଼ା ଛକ। ସୁଲୁଡ଼ା ଛକରୁ ଆସିଲେ ଦେଖନ୍ତୁ ଏଇଠି ଯେଉଁ ଷଣ୍ଢ ଅଛି, ଷଣ୍ଢ ବର୍ତ୍ତମାନ ଦେଖାଯାଉ ଷଣ୍ଢ। ଷଣ୍ଢରୁ ସେଠି ସିଧା ଯିବେ ସୁଲୁଡ଼ା। ସୁଲୁଡ଼ା ମନ୍ଦିର ଦେଇ ଆପଣ ଯିବେ ସିଧା ସୁରୁଙ୍ଗି ଆଶ୍ରମ ବା ସୁରୁଙ୍ଗି ମଠକୁ। ବହୁ ରାସ୍ତା ଅତିକ୍ରମ କରି ଆସିଲା ପରେ ବର୍ତ୍ତମାନ ପହଞ୍ଚିଲୁ ଆମେ ସୁରୁଙ୍ଗି ଗୁରୁକୂଳ ଆଶ୍ରମକୁ ରାସ୍ତା। ଏଇ ରାସ୍ତା ଦେଇ ଆମେ ସୁରୁଙ୍ଗି ଏଇ ଯେଉଁ ଆଶ୍ରମକୁ ଯିବୁ ଆଉ ମଠକୁ ଯିବୁ। ଏଇଆଡ଼େ ରହିଲା ଦେଖନ୍ତୁ, ଏଇପଟେ ରହିଲା ଚନ୍ଦ୍ରବିଲିକୁ ରୋଡ଼। ଏ ରୋଡ଼ଟା ଚନ୍ଦ୍ରବିଲି। ଏଇପଟେ ଗଲେ ଆପଣ ପହଞ୍ଚିବେ କଳମୁଛୁଇଁ। ଆମେ ଏ କଳମୁଛୁଇଁ ପଟୁ ଆସିଲୁ, କଳମୁଛୁଇଁ ପଟୁ ଆସିଲୁ। ଆମେ ବର୍ତ୍ତମାନ ସୁରୁଙ୍ଗି ମଠ ଯେଉଁ ଆଶ୍ରମ ଅଛି, ଏପଟେ ଆମେ ସୁରୁଙ୍ଗି ଆଶ୍ରମକୁ ଯିବୁ। ବର୍ତ୍ତମାନ ସୁରୁଙ୍ଗି ଆଶ୍ରମ ବର୍ତ୍ତମାନ ଏଠୁ 2 କିଲୋମିଟର ଦୂର ଅଛି। ଜଙ୍ଗଲ ରାସ୍ତା ଦେଇ ଆମକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ଜଙ୍ଗଲ ରାସ୍ତା ଏକଦମ ଏକ୍ସିଲେଣ୍ଟ। ଜର୍ଣ୍ଣି କରିବାଟା ଜଙ୍ଗଲ ଭିତରେ ଗୋଟେ ଅଲଗା ରୋମାଞ୍ଚକର ସୃଷ୍ଟି କରିବ ଆପଣଙ୍କ ମନରେ। ଜଙ୍ଗଲ କେବେ ଯଦି ଆସିନାହାନ୍ତି, ଆସିବେ ସୁରୁଙ୍ଗି ମଠ। ପୁରା ଜଙ୍ଗଲରେ ଜଙ୍ଗଲରେ ଆପଣ ସୁରୁଙ୍ଗି ମଠକୁ ଯିବେ। ସୁରୁଙ୍ଗି ମଠ ପୁରା ନିଆରା ପ୍ରାକୃତିକ ପରିବେଶ ଭିତରେ ପୁରା ଅଛି। ଆପଣ ଥରେ ଆସିଲେ ସୁରୁଙ୍ଗି ମଠକୁ ଜାଣିଯିବେ କେଉଁ ପରିବେଶ ଭିତରେ ଅଛି। ପୁରା ଜଙ୍ଗଲ ପରିବେଶ ଭିତରେ ଅଛି ସୁରୁଙ୍ଗି ମଠ ବା ସୁରୁଙ୍ଗି ଆଶ୍ରମ। ମା ସୁରୁଙ୍ଗୀଙ୍କର ଆସ୍ଥାନ ସେଇଠି। ସୁରୁଙ୍ଗି ଠାକୁରାଣୀ ପୀଠକୁ ରାସ୍ତା ବର୍ତ୍ତମାନ କେଉଁ ପଟିକି ଯିବୁ ଆମେ ବି ଜାଣିପାରୁନୁ। ଆମେ ଆସିଲୁ ଏଇପଟୁ ଆସିଲୁ, ଏପଟୁ ଆସିଲୁ। ଏପଟେ ଗୋଟେ ରୋଡ଼ ଅଛି, ସେପଟେ ଗୋଟେ ରୋଡ଼ ଅଛି।
ତିନିଟା ତିନି ଛକ, ମାନେ ତିନି ଛକିଆରେ ଆମେ ବର୍ତ୍ତମାନ ଠିଆ ହେଇଛୁ, କିନ୍ତୁ ଜାଣିପାରୁନୁ କେଉଁ ପଟିକି ଯିବୁ। ତ ଆମେ କନଫ୍ୟୁଜରେ ଅଛୁ। ବର୍ତ୍ତମାନ ଲୋକ ବାକ ବି କମ୍, ମାନେ ଏଠି ନାହିଁ କହିଲେ ଚଳେ। ଆମେ ଅପେକ୍ଷା କରିଛୁ, କୌଣସି ଲୋକ ଯଦି ଆସେ ଆମେ ପଚାରିବୁ ସୁରୁଙ୍ଗି ମଠକୁ କୁଆଡ଼େ ଆକ୍ଚୁଆଲି ରାସ୍ତା। ମୁଁ କେବେ ଆସିନି, ଫାର୍ଷ୍ଟ ଟାଇମ୍ ଆମେ ଖୋଜି ଖୋଜି ଆସି ସୁରୁଙ୍ଗି ମଠ। ଶୁଣିଛି ବହୁତ ବଢ଼ିଆ ଭଲ ମଠ, 70-80 ବର୍ଷ ପୂର୍ବର ଏ ମଠ ବା ଲଗଭଗ 100 ହେଇଯିବ ବୋଧେ ମଠ। ତେଣୁ ଅପେକ୍ଷା କରିଛୁ, କୌଣସି ଲୋକ ଯଦି ଆସେ ଆମେ ପଚାରିବୁ ସୁରୁଙ୍ଗି ମଠକୁ ବା ସୁରୁଙ୍ଗି ଠାକୁରାଣୀଙ୍କ ପୀଠକୁ ରାସ୍ତା କେଉଁଟା। ବର୍ତ୍ତମାନ ଘଣ୍ଟାଟେ ହେବ ଆମେ ଅପେକ୍ଷା କଲୁଣି, କେହି ଲୋକବାକ ସନ୍ଧାନ ନାହିଁ। ଯେଉଁ ଲେଖାଯାଇଛି ସୁରୁଙ୍ଗି ଠାକୁରାଣୀ ପୀଠକୁ ରାସ୍ତା, ବୋଧହୁଏ ଏଇପଟିକି ଯିବା ପାଇଁ ପଡ଼ିବ ଆମକୁ। ତ ଅନ୍ଦାଜରେ ଆମେ ଯାଉଛୁ, ଯଦି ଏଇପଟେ ହେଇଥିବ ଦେଖିବା, ନହେଲେ ପୁଣି ଫେରି ଆସିକି ଅପେକ୍ଷା କରିବାକୁ ପଡ଼ିବ, କେଉଁ ପଟେ ଯିବାକୁ ପଡ଼ିବ। ମୁଁ ଭାବୁଛି ଏଇପଟେ ହେଇଥିବ, କାରଣ ଏଇଠି ବୋର୍ଡ଼ଟା ମାରାଯାଇଛି, ସେପଟେ ରାସ୍ତା ସିଆଡ଼େ ଅଛି, ଏପଟେ ଯେଉଁ ବୋର୍ଡ଼ଟା ରଖାହେଇଛି ବୋଧହୁଏ ଏଇପଟେ। ଅନ୍ଦାଜରେ ବର୍ତ୍ତମାନ ଆମେ ଯିବୁ, ତ ଚାଲନ୍ତୁ ଯିବା। ପରିଶେଷରେ ମା ସୁରୁଙ୍ଗୀଙ୍କର ଆଶ୍ରମରେ ଆମେ ପହଞ୍ଚିଗଲୁ। ଏଇ ଦେଖନ୍ତୁ ମା ସୁରୁଙ୍ଗୀଙ୍କର ଆଶ୍ରମ। ଇଏ ସୁରୁଙ୍ଗି ଆଶ୍ରମ ଭିତରକୁ ପଶିବା ପୂର୍ବରୁ ଏଇଠି ଡାହାଣ ପଟେ ମା ଦୁର୍ଗାଙ୍କର ପୀଢ଼ କରାଯାଇଛି, ଦେଖନ୍ତୁ। ଆମେ ବର୍ତ୍ତମାନ ସୁରୁଙ୍ଗି ମଠ ବା ସୁରୁଙ୍ଗି ଗୁରୁକୁଳ ଆଶ୍ରମରେ ପହଞ୍ଚି ସାରିଛୁ। ବର୍ତ୍ତମାନ ଦେଖିବା ସୁରୁଙ୍ଗି ଯେଉଁ ମଠରେ ଠାକୁର ଅଛନ୍ତି। ଠାକୁର ଅଛନ୍ତି ପ୍ରଭୁ ସିଆରାମ, ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା, ତା ସାଇଡ଼ରେ ଅଛନ୍ତି ହନୁମାନ। ଦେଖନ୍ତୁ ଏଠି ଯଜ୍ଞ କୁଣ୍ଡ କରାଯାଇଛି। ଆମେ ତା ସୁରୁଙ୍ଗି ଯେଉଁ ଗୁରୁକୁଳ ଆଶ୍ରମର ବର୍ତ୍ତମାନ ଆମେ ବୁଲିକି ଟିକେ ଦେଖିଦେବା ତା ପରିବେଶ କେମିତି ତିଆରି ହେଇଛି। ବର୍ତ୍ତମାନ ଆମେ ଦେଖିବା ବାବାଙ୍କର ଯେଉଁ ଆମେ ହରିହର ମଠର ଗୋଟିଏ ଭିଡ଼ିଓ ଅଛି, କୁକୁଡାଙ୍ଗ ହରିହର ମଠର ଯେଉଁ ବାବା ବାମଦେବ ଦାସ ହରିହର ମଠର, ଏଇଠି ତାଙ୍କର ପ୍ରତିମୂର୍ତ୍ତି କରାଯାଇଛି। କାରଣ ଏଠି ସିଏ ଆସି ଏଠି ବି ଆଶ୍ରମ ନିର୍ମାଣ କରିଥିଲେ। ଆଶ୍ରମ ନିର୍ମାଣ ପରେ ସେ ଏଠି ଦେହତ୍ୟାଗ ମଧ୍ୟ କରିଥିଲେ। ସେ ବର୍ତ୍ତମାନ ଆଉ ନାହାନ୍ତି, କିନ୍ତୁ ତାଙ୍କ ପ୍ରତିବଦଳରେ ଅଛନ୍ତି ବାବା ଜୟ ଜଗନ୍ନାଥ ପ୍ରାଣବନ୍ଧୁ ଦାସ। ତାଙ୍କଠୁ ପଚାରି ବୁଝି ନେଇଯିବା ଟିକେ ମଠ ବିଷୟରେ। ତ ବାବା, ଏଇ ମଠ କେତେ ବର୍ଷ ହେଲାଣି?
ଏଇଟା 60 ବର୍ଷ ପୂର୍ବ କଥା।
60 ବର୍ଷ ପୂର୍ବ କଥା।
କଥା।
ତ ଆପଣ କେତେ ବର୍ଷ ହେଲାଣି ରହିଲେ?
ମୁଁ ଏଠି ଗୁରୁଙ୍କର ହେଉଛି ଚାଲା। ହଁ, ଗୁରୁ ବାମଦେବ ବାବାଙ୍କର ମୁଁ ଶିଷ୍ୟ ଚାଲା।
ଆଚ୍ଛା ଆଚ୍ଛା।
ମୁଇଁ ତାଙ୍କ ଯିବା ପରେ 84 ମସିହା ପରେ ସେ ଗଲେ। ମୁଁ ତାପରେ 1904 ମସିହାରୁ ରହିଲି। ଏ ମହାରାଜା ଆମର ଥିଲେ ଜଣେ ତ୍ରିକାଳଦର୍ଶୀ। ସିଏ ଆଗରୁ ଏଇ ମଠ ଭିତରେ କୌଣସି ହିଂସ୍ର ଜନ୍ତୁ, ବାଘ, ହାତୀ, ଭାଲୁ କୌଣସି ଜିନିଷ ପଶି ପାରନ୍ତିନି। ଯିଏ କୌଣସି ଜିନିଷ ଭିତରୁ ଚୋରି କରିକିରି ନେଲେ ବି ବାଟରେ ସେ ଯାଇପାରେନି।
ବାବାଙ୍କର ଏମିତି ଗୋଟେ ଥିଲା ପାଖରେ। ଆପଣ ଯୁଆଡ଼ୁ ଆସିଲେ ବି ଏଠି ଯିଏ ଆସିବ, ହାଡ଼ୁ କ'ଣ ପାଇଁ ଆସୁଛନ୍ତି, କେଉଁ ଉଦ୍ଦେଶ୍ୟରେ ଆସୁଛନ୍ତି, ସେ ଆସୁଣ ତାକୁ କହିଦେବେ ଏଠି ତାଙ୍କର ଦେହାନ୍ତ ସମାଧି ଏଠି ଅଛି କରାଯାଇଛି।
ବାବାଙ୍କର ଦେହାନ୍ତ ପରେ ବାବାଙ୍କୁ ଏଇଠି ସମାଧି କରାଯାଇଥିଲା। ତାଙ୍କ ମର ଶରୀରକୁ ଏଇଠି ମାନେ ସମାଧି କରାଯାଇଥିଲା, ସ୍ଥାପନ କରାଯାଇ। ଦେଖନ୍ତୁ, ଯେଉଁ ଇଟା ଗୋଲେଇ ଚାରିପାଖରେ ଅଛି, ଏଇଠି ବାବାଙ୍କୁ ସମାଧି କରାଯାଇଥିଲା। ସୁରୁଙ୍ଗି ଗୁରୁକୂଳ ଆଶ୍ରମ ଦେଖି ସାରିବା ପରେ ଆମେ ବର୍ତ୍ତମାନ ସୁରୁଙ୍ଗି ଗୁରୁକୂଳ ଆଶ୍ରମରୁ ବାହାରିଲୁ। ବର୍ତ୍ତମାନ ସୁରୁଙ୍ଗି ମା ସୁରୁଙ୍ଗୀଙ୍କର ଯେଉଁଠି ଅଛି ମନ୍ଦିର, ସେଇଠିକି ଆମେ ବର୍ତ୍ତମାନ ଯାଉଛୁ। ତାହା କିଛି ବାଟ ଦୂରରେ ଅଛି, ଲଗଭଗ ହେବ ହାଫ୍ କିଲୋମିଟର ବା 1 କିଲୋମିଟର ଦୂରରେ ଅଛି। ତ ବର୍ତ୍ତମାନ ସେଇ ଅଭିମୁଖେ ଆମେ ବାହାରିଲୁ। ବର୍ତ୍ତମାନ ଆମେ ପହଞ୍ଚିଲୁ ମା ସୁରୁଙ୍ଗୀଙ୍କର ମନ୍ଦିର ପାଖରେ। ଯେଉଁ ଦେଖାଯାଉଛି ମା ସୁରୁଙ୍ଗୀଙ୍କର ମନ୍ଦିର, ବହୁତ ସୁନ୍ଦର ପରିବେଶ ଭିତରେ, ଜଙ୍ଗଲ ପରିବେଶ ଭିତରେ ମା ସୁରୁଙ୍ଗୀଙ୍କର ମନ୍ଦିର ଅଛି। ଆସନ୍ତୁ ଯିବା, ଦେଖିବା ଟିକେ। ଏଠି ଗୋଟେ ସୁନ୍ଦର ନାଳ ବହି ଯାଇଛି, ନାଳ ଉପରେ ତିଆରି ହେଇଛି ପୁଲ ତିଆରି ହେଇଛି ଯିବା ପାଇଁ। ଦେଖନ୍ତୁ, ସୁନ୍ଦର ପରିବେଶ ଭିତରେ ଗୋଟେ ସୁନ୍ଦର ନାଳ। ଏଠି ବି ପିକନିକ୍ ସ୍ପଟ୍, ଏଇଟା ଗୋଟେ ଭୋଜି ଫୋଜି ବି ହୁଏ ଏଠି। ଦେଖନ୍ତୁ, ଆସନ୍ତୁ ଭିତରକୁ ଯିବା। ବର୍ତ୍ତମାନ ମନ୍ଦିର ଭିତରକୁ ଯିବା, ମାଙ୍କର ମନ୍ଦିର ଭିତରକୁ। ମନ୍ଦିର ତ ନୂଆ କରି ନିର୍ମାଣ କରାଯାଇଛି। ଆଗରୁ ଥିଲା ପୀଠ ବା ପଥର ଉପରେ ଥିଲେ ମା। ବର୍ତ୍ତମାନ ମନ୍ଦିର ତିଆରି କରାଯାଇଛି, ନୂଆ ମନ୍ଦିର ତିଆରି କରାଯାଉଛି। ସମ୍ପୂର୍ଣ୍ଣ ବି ହେଇନାହିଁ, ପ୍ଲାଷ୍ଟର ହେଇନାହିଁ, କାରୁକାର୍ଯ୍ୟ ଆହୁରି ବାକି ଅଛି। ଦେଖିବା ଏଠି ମାଙ୍କର ପ୍ରତିମା। ଦେଖନ୍ତୁ, ମା ସୁରୁଙ୍ଗୀଙ୍କର, ସୁରୁଙ୍ଗୀ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ। ସୁରୁଙ୍ଗି ମାଙ୍କର ମନ୍ଦିର ସାମ୍ନାରେ ଗୋଟିଏ ସୁନ୍ଦର ବଗିଚା ଅଛି, ଫୁଲ ବଗିଚା, ଗୋଲାପ ଫୁଲର ବଗିଚା ଦେଖାଇ ଦେଉଛି। ସୁନ୍ଦର ଭାବରେ ତିଆରି ହେଇଛି, ବହୁତ ଭଲ ପରିବେଶ ଭିତରେ ବା ସୁନ୍ଦର ପରିବେଶ ଭିତରେ ଏ ମା ସୁରୁଙ୍ଗୀଙ୍କ।